କାହାର ଡଗ୍ଟା? ତୋର ନା ତାର?
ତାଙ୍କର।
ତୁ କୋଉଠି ଛାଡ଼ିଥିଲୁ ବି?
ଆଜ୍ଞା, ସେ ଦୋକାନ ପାଖକୁ ମୋ ପାଖକୁ ଯାଇଥିଲା। ଦୋକାନ ବନ୍ଦ କରି ପଳେଇଛି, ପିଲା ଦିଟା ଡାକିକି ଧରି ପଳେଇ ଆସିଲେ।
ହଁ, ନାଇଁ ମ, ସିଏ କହିଲା ଆମେ ଘଣ୍ଟେ କେତେ ଛାଡ଼ିଲୁ। ହଁ।
ପିଲା ଦିଟା ଧରିକି ପଳେଇ ଆସିଲେ।
ଆଚ୍ଛା।
ହ୍ୟାଲୋ।
ତାହେଲେ ତମ ମାନେ ଛାଡ଼ି ଦେଇନ ତମେ? ମୁଁ ଖୋଜୁଛି ସକାଳଠୁ ଆଜି ତା ଘରକୁ ଯାଇକି।
ଆମେ କଥା ହଉଛୁ ବା।
ହେଲା।
ସେମାନେ ବା ଗୋଟେ
ଦୋକାନ ପାଖକୁ ସବୁବେଳେ ଯାଏ ନା।
ଆଁ?
ଦୋକାନ ପାଖକୁ ସବୁବେଳେ ଯାଏ।
ହଁ ହଁ ଓ, ତମ ସାଥି
ସେଇଠୁ ପଳେଇ ଆସିଲା।
ଭିଡ଼ିଓ କରୁଛନ୍ତି, ଆମେ ସେଠି ଯାଉଛୁ, ତାଙ୍କ ଘରକୁ ଯାଇନୁ, ସେମାନେ ଯିବେ ଆସୁଛନ୍ତି ନା।
ଆପଣ ତ ଯାଇଥିଲେ ଆମ
ତମ ଦୋକାନ ସେଇଟା ଦେ ତ, ଫଟୋ ଭିଡ଼ିଓ ଗୋଟେ ଦେଖା। ଭିଡ଼ିଓ କାଲିଠୁ କାହିଁ ଖୋଜିନୁ?
କାଲିଠୁ ଖୋଜୁଛି।
ଖୋଜୁଛୁ?
ଆପଣଙ୍କୁ ଫୋନ କରିଥାନ୍ତି।
ତୁ ମୋତେ ଚିହ୍ନିଛୁ, ଆମର ସବସ୍କ୍ରାଇବର, ତୁ ଜାଣିଛୁ ଆମକୁ ଆଟଲିଷ୍ଟ। ତ ମୁଁ ସେଇଆ କହୁଛି, ଏମିତି କିଏ ଡଗ୍ ଛାଡ଼ିଦେବ, ସେ ପୁଣି ଆମ କେନ୍ଦୁଝରରେ ମୋ ପାଖକୁ ଆସିବନି?
ଆମ ଡେଲି ଆସନ୍ତି ଆମ ଦୋକାନ ପାଖକୁ ସେଇଟା।
ହଁ ହଁ
ଆମେ ଡେଲି ଆସନ୍ତି, ତାପରେ ସେଠୁ ବୁଲିକି ପଳାନ୍ତି। ଆମର ଘଣ୍ଟେ ଦେଢ଼ ଘଣ୍ଟା ବୁଲି ସାରିଲା ପରେ ସିଏ ହଁ।
ଆପେ ଆପେ ପଳେଇବ। ଓହୋ।
ତାର ସେମିତି କିଛି ନାହିଁ ଯେ ସିଏ ରହିବ, କିଛି ସିଏ ନାହିଁ।
ହୁଁ ହୁଁ
ସିଏ ଆମ ପଳାଏ ଆମ
ଫଟୋ ନାହିଁ, ଆର ଫୋନରେ ଅଛି, ଖାଲି ଏଇଟା ଭିଡ଼ିଓଟା ଅଛି।
ଦେଖନ୍ତୁ।
ଭିଡ଼ିଓଟା ଅଛି ନାଇଁ?
ହଁ।
ବଟ୍ ଏଠି ତ ଆଉ ଗୋଟେ ବେଲ୍ଟ ଅଛି ରେ ବାବା।
କଣ କହିଲେ?
ଏ ତ ଆଉ ଗୋଟେ ବେଲ୍ଟ ଅଛି।
ନା, ଏଇଟା ସେଟା ବେଲ୍ଟଟା ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଛି ନାଇଁ?
ଏଟା ପୁରୁଣା ଭିଡ଼ିଓ ଆପଣ ଦେଖି ଜାଣିବେନି।
2 ମାସ ତଳର। ମାନେ ଆମ ପାଖକୁ ପଳେଇ ଆସିଲା।
ପାଗଳ ହେଇଯିବ। ହଁ, ଚାଲ ଚାଲ ଚାଲ, ମୁଁ ତମ ଡଗ୍ଟା ତମକୁ ଦେଇଦେବି, ହେଲା। ସେ ବି ମନ ଦୁଃଖ କରୁଛି। ସେ ଭଲ ଅଛି କି ଭଲ ନାହିଁ ସେ? ହେଲା, ମନ ଦୁଃଖ କରୁଛି। ଗୋଟେ ପିଲାଟା ଆସୁଛି, ଆମେ ଦେଖା କରିବା, ମୋତେ ଦେଖା କରିଦେବୁ, ପଳେଇବା, ହେଲା। ଯିବା ଏବେ। ଭାଇଙ୍କର ଡଗ୍ଟା ଆକ୍ଚୁଆଲି ସେ କ'ଣ ହେଇଥିଲା, ଆକ୍ଚୁଆଲି ରିଜନ୍ କ'ଣ ଆକ୍ଚୁଆଲି?
ରିଜନ୍ ହେଉଛି ଆମେ ଡେଲି ଛାଡ଼ୁ ସେଇ ଟାଇମ୍ରେ। 6ଟା 6:30 ଭିତରେ ଆମେ ଛାଡ଼ୁ।
ଛାଡ଼ିକିରି?
ହଁ, 6ଟା 6:30 7ଟା ଭିତରେ ଆମେ ଏମିତି ଛାଡ଼ୁ। ସିଏ ତାର ନିଜେ ନିଜେ ପଳେଇ ଆସେ।
ପୁଣି ବୁଲି ବୁଲି ସେମିତି ଆଜି ମୋ ପାଖରେ ଦେଖ।
ସେଇ ଟାଇମ୍ ବାଜିଲା ମାନେ ସିଏ ଭୁକିବ, ତାପରେ ଆମେ ଛାଡ଼ିଦେଲୁ ମାନେ ସିଏ ବୁଲିକି ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆମ ପାଖକୁ ପଳେଇ ଆସେ।
ବଟ୍ ସେଇଟା ତ ଠିକ୍ ନୁହେଁ ନା। ଆଜି ସିଏ ନେଇଗଲେ, ମୋ ପାଖକୁ ପହଞ୍ଚିଲେ ପାଖରେ, ଯଦି କାଲି ଆଉ ଗୋଟେ ଦୁଷ୍ଟ ଲୋକ କିଏ ଗୋଟେ ଧରିଥାନ୍ତା?
ଆଜ୍ଞା, ସିଏ ତ ବିକି ବୁକା ଦେଇଥାନ୍ତା।
ତାପରେ ବିକି ଦେଇଥାନ୍ତା କି କୁଆଡ଼େ ନେଇଯାଇଥାନ୍ତା। ତମେ ତମ ଡଗ୍ଟା ପାଇଥାନ୍ତ କେମିତି? ପାଇ ବି ନଥାନ୍ତ କେବେ।
ମିଳିନଥାନ୍ତା ବା।
କେବେ ମିଳିନଥାନ୍ତା। ତ ଏମିତି କରିବେନି, ବୁଝିପାରିଲ ନା? ସେ ଡଗ୍ଟା ଖୋଲା ହେଉଛି ବୋଲି ଶାନ୍ତ ଅଛି, ମୁଁ ମାନୁଛି, କିନ୍ତୁ ତ କେହି ନା କେହି ଧରି ନେଇ ଆସିବେ ନା। ସେମିତି କରିବେନି, ବୁଝିଲେ?
ନର୍ମାଲ ରହୁଛି ନା।
ନର୍ମାଲ ରହୁଛି।
ହଁ, ଯିଏ ହେଲେ ବି ଧରିକି
ଯିଏ ହେଲେ ବି ଆଜିକାଲି କ'ଣ ଦୁଷ୍ଟ ଅଭାବ କି ଏଠି? ପରା ଶତକଡ଼ା ସେ ଯେଉଁ ଚକୁଳିଆ ପଣ୍ଡା କହିଲା ଭଳିଆ, ଶତକଡ଼ା ଯଦି 75% ଭଲ ଲୋକ, 25% ବହୁତ ଖରାପ। ଏତେ ଖରାପ ଯେ କିଛି ବି କରିଦେବେ। ଆଉ ଇଏ ତ ଛାଡ଼, କୁକୁରଟା ବା ଛୋଟ ଛୁଆଟା, ତାକୁ କ'ଣ କାହାକୁ ନେଇ କାହାକୁ ବିକି ଦେଉଛନ୍ତି ଆଉ, ହେଲା। ତମେ ଏଇଠି ଠିଆ ହେଇଥାଅ, ହେଲା, ମୁଁ ତାକୁ ଖୋଲୁଛି। ହଁ, ଆସ ଭିତରକୁ ଆସ, ଭିତରକୁ ଆସ, ଆସ ଭିତରକୁ ଆସ, ମୁଁ ତାକୁ ଖୋଲୁଛି। ହଁ, ଏବେ ମୁଁ କହିଛି ଭାକଳକୁ ଖୋଲିବା ପାଇଁ। ଡଗ୍ଟା ସେଇପଟେ ପଛରେ ଅଛି ନା, ତା ଏକ୍ସପ୍ରେସନଟା ଦେଖିବାକୁ ପଡ଼ିବ। କ'ଣ ତା ନା? ହେରୁ। ରେ ଇରେ ହେରୁ, ତୁ ହେଇଯାଇଛୁ ଫେରୁ। ସେ ତା ମାଲିକ ପାଖକୁ ଯିବନି? ହେଁ, ଚୁପ୍ ରୁହ, ତମେ ଯା ଘରୁ ଯା, ପାଟି କରନି। ଏଇ ଦେଖ ହେରୁ, ଇରେ ପଳେଇବୁ କିରେ ହେରୁ? ତା ନା ହେରୁ। ହଁ, ସେ ମିକ୍ସିଂ ପୁରା, ମିକ୍ସିଂ ପୁରା, କିନ୍ତୁ ତାକୁ ଆଉ ଛାଡ଼ିବନି, ହେଲା। ଦେଖ, ଆଜି ମୋ ପାଖକୁ ଆସିଲା ବୋଲି, ହଁ, ନହେଲେ କାଲି 100% କେହି ନା କେହି। ୟୁଟ୍ୟୁବ୍ ଦେଖିକି ଆସିଲ, ଯାହା ହଉ, କିନ୍ତୁ ତମେ ଏମିତି ଛାଡ଼ିବନି, ହେଲା। ଛାଡ଼ିଲା ମାନେ ଆଉ ମିଳିବନି, ହେଲା।
ତାଙ୍କ କ୍ୟାନ୍।
ହଁ, ତା କେନ ମାନେ ତମେ ତାକୁ ରଖ, ମାନେ ଛାଡ଼ିବନି, ମାନେ ଯେମିତି ତା ପାଖରେ କେହି ନା କେହି ଗୋଟେ ଥିବ। ତମେ ବୁଲିବାକୁ ଖୋଲା ଛାଡ଼, ବଟ୍ ତମେ ବି ତା ସାଥିରେ ଯାଅ, ନହେଲେ ବସିକି ଯିବ, ବସିକି। ତାର ତ ଯିବାର ଇଚ୍ଛା ନାହିଁ। ଦେଖିଲ ଦେଖିଲ, ଆଇଡ଼ିଆ ଆମର ପଳେଇବା। ये आपुन का डॉग है रे बाबा। है।
ଦେଖିଲେ ସେ ଡରି ଯାଇଛି ଆଉ।
ଏ?
ବାପା ଆସିଲେ ତାଙ୍କୁ।
ତମ ଡଗ୍ ତମ ପାଖକୁ ଯିବାକୁ ଚାହୁଁନି ରେ।
ଆପଣଙ୍କ ରହିବ।
ଏଇ, ଯିବୁନି କିରେ? ରହିବୁ ଆମ ପାଖରେ? ଏ ଧନ।
मेरे पास आएगा।
ହଁ, ସେ ଆମ ପାଖରେ, ଆମେ ତ ଖେଳଉଥିଲା ନା, ମସ୍ତି କରୁଥିଲା, ସେ ଆଉ ତମକୁ କେତେ ଇଏ କରୁନି, ବଟ୍ ତମକୁ ଚିହ୍ନିଛି ଡାଉଟଲି। ଆଚ୍ଛା, ସେ କାହା ସାଥିରେ କ୍ଲୋଜ୍? ବାପାଙ୍କ ସାଥିରେ?
ହଁ।
ହଁ।
ତାଙ୍କ ସହିତ ପାଖରେ।
ସେ ଯିବନି ବା।
ସେ ଯିବନି, ଆଜି ରହିଯିବ।
ହୁଁ, ସେ ଯିବାକୁ ଚାହୁଁନାହିଁ, ଯିବାକୁ ଚାହୁଁନାହିଁ। ହେଇ ବାବା, ଗୋଟେ ଦିନ ଆମ ସାଥିରେ ଖେଳିଲା ହେଇଗଲା ନା, ପୁରା ମିଶିଗଲା, ବୁଝିଲ ନା? ତମେ ତାକୁ ଏଇ ବର୍ଷେ ହେଲାଣି କହୁଛନ୍ତି ପୁରା, କିନ୍ତୁ ହଁ, ବର୍ଷେ ହେଲାଣି ପୁରା। ବର୍ଷେ ବେଳକୁ ବହୁତ ଆଗ୍ରେସିଭ୍ ହେଇଯାଇଥାନ୍ତା।
ଆରୁ ସେଟ୍।
ଆଉ ଥରେ ଡାକିଲେ ତାକୁ। ଇରେ ହେଇ।
ନିନେ ସିନା ନା।
ଆଉ ଶୁଣି ଯାଉନି, ତା କଥା ଶୁଣି ଯାଉନି ରେ ଭାଇ। ଆ ହେରୁ, ଏଇ ଡନ୍, I ପଳେ।
ତା ସାଥିରେ ଏତେ କ୍ଲୋଜ୍ ନୁହେଁ, ଏଇଟା ସତ କଥା। କାହିଁକି ନା ତମେ ତମ ବିଜନେସ୍ କି ତମ କାମ ଭିତରେ ତମେ ବ୍ୟସ୍ତ। ହଁ, ଏମାନଙ୍କୁ ଟାଇମ୍ ଦରକାର, ବୁଝିପାରୁଛ ନା? ଟାଇମ୍ ଦରକାର। ଖୋଲା ଯଦି ହେଇଯାଇଛି ଆଉ ଥରେ, ଯେହେତୁ ଆମକୁ ଦେଖ, ଆମକୁ କେତେ ସମୟ ମିଶିଲା, ବଟ୍ ଆମକୁ ଛାଡ଼ୁନି କି ତାକୁ ବି ସେ ଛାଡ଼ୁନି ଜମା, ତ ଯାଉନି। ହେଲେ ତମ ବାପାଙ୍କୁ ହେଲେ ଡାକ, ତାଙ୍କ ସାଥିରେ କାଳେ ଯିବ। ତ ଯିବାକୁ ଚାହିଁବନି, ଜବରଦସ୍ତି ନେବାଟା ବି ଠିକ୍ ନୁହେଁ। ନା ନା, ସେ ଏମିତି ହେଉଛି, ମୁଁ ଛାଡ଼ିବିନି ମ, ଜମା ଛାଡ଼ିବିନି। ହଁ, ଯୋଉ ରହିଲାଣି ତ ରହିଦିଅ ଆମ ପାଖରେ, ଛାଡ଼ିଦିଅ। ଆଉ ତମେ ତ ରଖୁନ ଭଲସେ, ଆଉ ପକା ଆମ ପାଖରେ ନହେଲେ। ଏଇ ଏ ବାବା, ରହିଯିବୁ? ହୁଁ, ରହିଯିବୁ କିରେ? ସେ ଜମା ଯିବାକୁ ଚାହୁଁନି, ସେ ଭାକଳକୁ ଛାଡ଼ିକି ଜମା ଚାହୁଁନି ବା। ଦେଖୁଛ ହାତରେ ଦେଖ, ଗେଟ୍ ପାଖକୁ ଗଲ, ଦେଖ, ଗେଟ୍ ପାଖକୁ ଗଲ। ଛାଡ଼ି ଦେଇଛି, ଧରିଛି କ'ଣ ସେ ଛାଡ଼ିଯିବ ତାକୁ। ହଁ, ଥା ଥା, ବସ ବସ। ସେ ବା ସିଏ କାହିଁ ଯିବ ଭଲା? ସେ ଟୋଟାଲି ଶୁଣି ଯାଉନି ତାକୁ ବା, ଟୋଟାଲ ବିଲକୁଲ ବି ନାହିଁ। ସେ ହେରୁ ଆଉ ଯାଉଛି ତାଙ୍କ ପାଖକୁ, ଅନଉଛି କିନ୍ତୁ ଠିକ ଜାଣିଛି। ସେ ତା ପାଖକୁ ଯିବ ବୋଲି କହୁଛି, ତା ପାଖକୁ, ତୋରି ପାଖକୁ ଯିବ କହୁଛି।
ଗେଟ୍ଟା ଖୋଲିଦେଲେ ବୋଲି।
ହଁ, ଗେଟ୍ ଖୋଲିଲା ବେଳେ ସେ ବାହାରକୁ ପଳେଇଲା, ନହେଲେ ସେ ଯିବାକୁ ଚାହୁଁନି ତାଙ୍କ ପାଖକୁ।
ତା ଅଭ୍ୟାସ ହେଇଛି, ସେ ଯିବ କି ଆଉ।
ନାଇଁ ନାଇଁ, ତମେ ରଖିଛ ସତ, ଭଲରେ ରଖିଛ, ମେଣ୍ଟେନ୍ କରି ରଖିଛ, ଫିଗର ବି ଭଲ ଅଛି, ସବୁ ଭଲ ଅଛି।
ଭାଇ, ଚେହେରା ଥିଲା।
ହବ ନାଇଁ, ଭଲ ଅଛି, ଏଇଟା ମୁଁ ମାନୁଛି, କିନ୍ତୁ ତମେ ସେତିକି ଆଶ୍ୱାସନା ବା ଭଲ ପାଇବା ଯେତିକି ମାନେ ତ ଆମେ ଆମ ଗୋଟେ ଦିନ ପାଇଛୁ, ଆମେ ତାକୁ କୋଳରେ ଟିକେ ଖେଳେଇଛୁ, ବୁଲେଇଛୁ, ଆଉ ସେ ଆମକୁ ଭୁଲି ପାରୁନି।
ଅଧିକ ହେଇପାରିଲାନି। ତାକୁ ଆମେ ଏତେ ଇଏ କରିନୁ ନା।
ତମେ ମିଶିନ, ତମେ ଡରୁଛ ତାକୁ।
ହଁ।
ଡରୁଛ।
ଆମେ ଯେହେତୁ ଆମେ ଦୋକାନ ଫୋକାନ ପଳଉଛୁ ନା ସକାଳୁ।
ତ ସେ ଦେଖୁନ, ସେ ଆମରି ପାଖକୁ ଯିବ ବୋଲି ସେ ହେଉଛି। ଦେଖୁନ ଦେଖୁନ, ଆମ ପଛେ ଜମା ଜମା ଛାଡ଼ୁନି। ଆ ଆ, ଜମା ଛାଡ଼ିବନି ସେ ଆମକୁ। ପୁଣି ପଳେଇବ ବାହାରକୁ, ପୁଣି ପଳେଇବ। ଆ ପଳେଇ ଘରେ ତମେ କଥା ହବ ଭାଇ, ହେଲା? ଯଦି ଆକ୍ଚୁଆଲି ତମେ ମାନେ ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି, ମୋତେ ଦେଇଦେବ, ମୁଁ ରଖିଦେବି, ହେଲା? ତମେ ସେଇଟା ସେଇ ପାଇକି ଡାକିଲ ବାବୁରେ। ମାନେ ଅସୁବିଧା ନାହିଁ ତ ଘରେ? ହଁ, ରଖିବାକୁ ସମସ୍ତେ ଖୁସି ତ?
ଜଣେ ଅଛନ୍ତି ଅଲଗା।
ଖାଇନାହାନ୍ତି ବା ତାଙ୍କ ପାଇଁ।
ଆଁ?
ତାଙ୍କ ପାଇଁ ଖାଇନାହାନ୍ତି।
ଖାଇନାହାନ୍ତି କାଲିଠୁ।
ତାଙ୍କ ପାଇଁ ବି ଖାଇନାହାନ୍ତି ସେମାନେ?
ମୁଁ ସେମାନଙ୍କ ସହିତ ଭିଡ଼ିଓ କଲ୍ କରିବା ପାଇଁ ମୁଁ କରୁଛି।
ହୁଁ, ମୋର ବି ମନ ଦୁଃଖ ହେଉଛି ରେ। ଏଁ, ତୋର ବି? ଇରେ ରଟଲର ତ ତୁ ତ ଆମ ସବୁ କିଛି ଥିଙ୍କିଂ ଚେଞ୍ଜ କରିଦେଲୁ ରେ। ଏଇ, ମୁଁ ଭାବୁଥିଲି ଗୋଟେ ରାଗି ଡଗ୍ ଗୁଡ଼ା, ଏଗୁଡ଼ା ରାଗି ନୁହନ୍ତି, ବହୁତ ଭଲ ଡଗ୍ ଗୁଡ଼ା।
ଆଉ ପାଇନୁ ପା, ଏଇ ଭିଡ଼ିଓ କଲ୍ଟା ଉଠାଅ।
ନମସ୍କାର ଆଜ୍ଞା, ଏ ଡଗ୍ଟା ମୋତେ ଦେଇଦିଅନ୍ତୁ। ଖାଇନାହାନ୍ତି ପିଇନାହାନ୍ତି, ମୋତେ ଏ ଡଗ୍ଟା ଦେଇଦିଅନ୍ତୁ। ସିଏ ଡଗ୍ଟା ମାନେ ଛାଡ଼ିକି ଯାଉ ହିଁ ନାହିଁ ମୋତେ। ହଉ, ଆପଣଙ୍କ ଘରେ ଖାଇବା ବନ୍ଦ, ଇଏ ଗଲା ପରେ ଆମ ଘରେ ବି ଖାଇବା ବନ୍ଦ ହେଇଯିବ। ଆରେ ଜେନୁଇନ୍ ମିଶି ଯାଇଥିଲା ଆମ ପାଖରେ ସେ ନା, ସେ ଜମା ଛାଡ଼ି, ଆପଣ ପିଲା ଆସିଛନ୍ତି, ସେ ତାଙ୍କ ପାଖକୁ ଯାଉ ହିଁ ନାହିଁ। ଆଚ୍ଛା, 2 ମାସଠୁ ରଖିଛନ୍ତି। ଆହା, ଯା ଯା, ଯିବୁ ଯା, ଆଉ କ'ଣ କରିବ ଆମେ ପାଖରେ ଆଉ। ଧୀରେ ଯିବ, ତାକୁ ଆଉ ଛାଡ଼ିବନି। ହେଁ, ହେଲା, ବାଏ। ପଳେଇଲା, ଯା, ପଳେଇଲା। ମନ ଦୁଃଖ ହେଲା। ଡଗ୍ଟା କିନ୍ତୁ ଏ କ୍ଲାସ୍ ଥିଲା ନା କି?
ପୁରା।
ହେଁ, ବଢ଼ିଆ ନଥିଲା?
ଲାଇଗର ଏତିକି ବଡ଼ଟା ବାକି।
ଲାଇଗର ଏତିକି ଏଜ୍ ତାର ବି ସେଇଟା ଲାଇଗର ଠିକ୍ କଥା ନାହିଁ, ବଟ୍ ସେ ଆମକୁ କେମିତି ଖୋଜୁଥିଲା, ଜମା ଛାଡ଼ିକି ଯାଉନଥିଲା। ତାଙ୍କ ଫ୍ୟାମିଲି ସମସ୍ତେ, ତାଙ୍କ ଘରେ ବି ରୋଷେଇ ବନ୍ଦ। ମେ ବି ତାଙ୍କର ଯିଏ ମାନେ ଫ୍ୟାମିଲି ମେମ୍ବର ତାଙ୍କ ସାଥିରେ ହିଁ କ୍ଲୋଜ୍, ଏମାନେ ଏଇ ଛୋଟ ଛୁଆଙ୍କ ସାଥିରେ ସେ କ୍ଲୋଜ୍ ନୁହଁ। ଭଲ ଲାଗିଲାନି। ପ୍ରଥମ ଥର ଡଗ୍ଟା ଯେତେ ଆଡ଼ପ୍ସନ୍ କରିଛି, ମାନେ ପାଇଛି ବା ଆଡ଼ପ୍ସନ୍ କରିଛି, ସବୁଠାରୁ ଏଇଟା ଗଲାବେଳେ ମୋର ମନ ଦୁଃଖ ହେଲା, ସତରେ ମନ ଦୁଃଖ ହେଲା। ମୋ ପାଖରେ ଯଦି ଅପସନ୍ ଥାନ୍ତା ଆମେ ରଖିବା ପାଇଁ ତାକୁ, ସେ ଆମକୁ ପରମିସନ୍ ଦେଇଥାନ୍ତା, ଆମେ ରଖିଦେଇଥାନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ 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 ଭଲରେ ଥିବେ। ଆକ୍ଚୁଆଲି ଆଜି ଆମର ସଫାଇ କାମ ଚାଲିଛି, ସ୍ୱଚ୍ଛ ଭାରତ। ଆଜି ବହୁତ ଦିନ ହେଲା ମୁଁ ଜାଗାରେ ରହିଯାଇଥିଲି, ତେଣୁକରି କାମ ସଫା ହେଇପାରୁନଥିଲା। ଏଇ ଜାଗାଟା ଅସନା ବି ଦେଖାଯାଉଥିବ କ୍ୟାମେରାରେ, ଆପଣ ଦେଖିଥିବେ, କାହିଁକିନା ମୁଁ ସେଇଠି ରହୁଥିଲି। ବଟ୍ ଆଜି ଗୋଟେ ଦିନ ଛୁଟି ନେଇକି ପ୍ରଥମେ ଆଜି ସଫା କରୁଛି।
ଏଇ ସବୁତିକ ଜାଗା ସବୁ ଏଇପଟରୁ ଆଗ ସଫା କରିଛି, ଏଇପଟରୁ ଆଗ ସଫା କରିକି ଆସିଛି, ନିଟ୍ ଆଣ୍ଡ କ୍ଲିନ୍। ସେଇ ଲାଷ୍ଟ ଆଡ଼ୁ ସଫା କରିକି ଏପର୍ଯ୍ୟନ୍ତ ଆସିଲାଣି। ଝାଡ଼ୁ କରି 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 ଲାଷ୍ଟକୁ ଏଇ ପର୍ଯ୍ୟନ୍ତ ବାକି ଅଛି। ଆମର ତ ଏତେ ଡଗ୍ ଅଛନ୍ତି, ସେମାନଙ୍କୁ କେୟାର ନେଇପାରୁନି। ଆଉ ପୁଣି ଆହୁରି ଡଗ୍ ରଖିକି ଆଉ କିଛି ଲାଭ ନାହିଁ। ତାଙ୍କୁ ପୁଣି ଖାଇବା, ତାଙ୍କର ମେଡ଼ିସିନ, ତାଙ୍କର ସବୁ କିଛି କେୟାର ଆଣ୍ଡ ସବୁ କିଛି ଦେବାକୁ ବହୁତ କଷ୍ଟ। ତେଣୁକରି ଯାଇଛି, ଯାହା ପାଖରେ ଥାଉ, ତାଙ୍କ ଘରେ ସେ ଖୁସିରେ ଥାଉ। ହେଲ୍ଦି ତ ଥିଲା ଡଗ୍ଟା, ଆଉ ଆଗ୍ରେସିଭ୍ ନଥିଲା, ତାମାନେ ଭଲରେ ରଖିଛନ୍ତି ସେମାନେ। ହଁ, ତାଙ୍କ ଛୁଆମାନଙ୍କ ସାଥିରେ ଟିକେ ବେଶୀ ମିଶି ପାରୁନଥିଲା, ମେ ବି ତାଙ୍କ ସାଥିରେ ବେଶୀ ଆଟାଚ୍ ହେଇନଥିବ। ଫ୍ୟାମିଲି ଘର, ତାଙ୍କ ସ୍ତ୍ରୀ ଲୋକ ଯେଉଁମାନେ କାନ୍ଦୁଥିଲେ ଫୋନ୍ କରିକି ବା ଭିଡ଼ିଓ କଲ୍ରେ ଥିଲେ, ମନ ଦୁଃଖ କରୁଥିଲେ, ତାଙ୍କ ସାଥିରେ ମେ ବି ବହୁତ ଆଟାଚ୍ ହେଇଥିବ। ଭାଇ ଆମର ଆସିଥିଲେ କେଉଁଠୁ ଭାଇ? ଭୁବନେଶ୍ୱର, ଖୋର୍ଦ୍ଧା। ଆଚ୍ଛା, ଆମ ଭିଡ଼ିଓ ଦେଖି ଯେଉଁ ଗୋଟେ ଭିଡ଼ିଓ ପକେଇଥିଲେ ଜର୍ମାନ ସେପର୍ଡର, ଏଇ ଡଗ୍ ଛୁଆଟାକୁ ନେଇଛନ୍ତି। ତାଙ୍କ ନାଁ ହେଉଛି, ଆଗରୁ ଟାଇଗର ଦିଆହବ ତା ନା? ଇଏ ତ କେତେ ଦିନ ଭାଇ ହେଲା?
ଆଜି 36।
36। 36ରେ ଦେଖ କେମିତି ହେଇଛି ଛୁଆଟା। କେତେ କେଜି? 4 କେଜି?
4.5 କିଲୋ ହବ।
4.5 କେଜି ହେବ ନା? ଏଇ ତୁ କଣ ଏମିତି ଅନଉଛୁ ବେ? ତୋତେ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ କରିଥିଲି, ଆଜି ଭିଡ଼ିଓ କରୁଛୁ। ଜୀବନ ସାରା ତୁ ବଡ଼ ହେଲେ ଦେଖିବୁ ମୋ ଭିଡ଼ିଓରେ, ହେଲା? ଇଏ ଏଇଭଳିଆଟା ହେଇଛି। ଏଇ ଆର ମୁହଁ ଆଉ ତାର ମୁହଁ ଆଗରୁ ଥିଲୁ ସେମ୍ ଟୁ ନା, ପୁରା ପୁରା ସେଇଭଳିଆ ଦେଖିବାକୁ। ଓ ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଦେଖ କେମିତି ଦେଖାଯାଉଛି। ଏ ଭାଇ, ଏଇ ଭାଇ, ଦେଖ ତ କେମିତି ହେଇଛି। ବଢ଼ିଆ ଦେଖାଉନି? ବଢ଼ିଆ ଦେଖାଉନି? ଇସି, ଏଇଟା ଦେଖ, ଏଇଟା ହେଉଛି ତୋର ଫ୍ୟୁଚର୍। ବଡ଼ ହେଇଯିବୁ, ଏଇଟା ଆସି ଦେଖିବୁ, କହିବୁ ମୋତେ ଟିକେ ମୋ ଛୋଟବେଳ ଫଟୋ ଟିକେ ଦେଖାଅ। ଆଉ କେଉଁଠି ରହିବନି, ତମ ବାବା ପାଖରେ ରହିଲେ ଉଡ଼ିଯିବ, ଡିଲେଟ୍ ହେଇଯିବ। ଆମ କ୍ୟାମେରାରେ, ଆମ ୟୁଟ୍ୟୁବରେ ରହିଲେ ସବୁବେଳେ ମନେ ରଖିଥିବୁ, ସାରା ଜୀବନ ପାଇଁ ରହିବ। ସତ କଥା। ଏଇଟା ନିଅନ୍ତୁ, ଆପଣଙ୍କର ଛୁଆଟି ଏଇଟା ବହୁତ ଭଲରେ ରଖିବେ, ହେଲା? ଯାହା ହଉ, ଆମ ଥ୍ରୁରୁ ଯିବା, ଆମ ଥ୍ରୁରୁ ଯେହେତୁ ଯାଇଛି, ଖୁସି ମୁଁ କି ସମସ୍ତେ।
କିନ୍ତୁ ଫାଷ୍ଟ କଥା ସ୍ୱପ୍ନ ଥିଲା ଆସିବା ପାଇଁ।
ସ୍ୱପ୍ନ ଥିଲା ଆସିବା ପାଇଁ। ଆକୁ ଟିକେ ଦେଖନ୍ତୁ, ଇଏ କିନ୍ତୁ କେମିତି ଦେଖାଯାଉଛି।
ରାଗିକି ଅଛି।
ଏ ରାଗିଟା ହବ, ଏଇଟା ରାଗି ନାହିଁ।
ବହୁତ ରାଗି ହବ।
ତାକୁ ଟିକେ ଭଲସେ ରଖିବେ ଆଉ ଟିକେ ଭଲ ଯତ୍ନ ଚଲାଚଲି କରିବେ ଆଉ।
ମେନ୍ ହେଲା ଚଲାଚଲି।
ମେନ୍ ଯେତିକି ଆପଣ ଚଲା କରିବେ ସେତିକି ହବ। ମୁଁ ତ ଟାଇମ୍ ମିଳୁନି, ଫିର୍ ବି ତାକୁ ଚଲେଇବାକୁ ଚେଷ୍ଟା କରୁଛି। ବଟ୍ ଆପଣ ଆଉ ଏଇଟା ତ ଆମର ସୁନ୍ଦରୀଟା, ଏଇଟା ରବାଇ ଡେ ବାଇ ଡେ ଇଏ ସମସ୍ତଙ୍କ ଫେଭରାଇଟ୍ ହେଇଯାଉଛି। ହଁ।
ଫେଭରାଇଟ୍ ହବ କ'ଣ? ତାର ସିଲ୍କିଟା ପୁରା ସିଲ୍କି।
ତା ଟିକେ ଗାଧେଇନି ଆଜି ଯାଏ, କିଛି କରିନି।
ବାବା।
କିଛି ପୁରା ଥରେ ବି ଗାଧେଇନି ସେ। ସେ ଗାଧେଇ ଦେଲେ ସେ ଆଉ ବଢ଼ିବନି, ସେଡ଼ିଟି ହବ ଆଉ ସେଇ କଲର୍ ରହିବ। ଏଇ ରେଡ୍।
ଆଉ ଟିକେ ଡାର୍କ ହବ।
ଏ ଟିକେ ଡାର୍କ ହବ ବୋଧେ ନା?
ଡାର୍କ ହବ ଟିକେ, ବ୍ଲାକ୍ କୋଟେଡ୍ ଉପରେ ଅଳ୍ପ ଆସିବ। କିନ୍ତୁ ରହିଲା ସେ ଏତିକି।
ଅଳ୍ପ ଆସିବ। ହଁ, ଏଡ଼ିକି ଟିକେ ହବ, ଆଉ ବଢ଼ିବନି।
2-3 ମାସ ପରେ ମୁଁ ଆସିବି।
ହଁ, ଆପଣ ଆସିଲେ ମଝିରେ ମଝିରେ ଯେତେବେଳେ ଆସୁଥିବେ, ନାଇଁ ଷ୍ଟ୍ରେସ୍ ଦେବେନି ତାକୁ। ଏ ବଡ଼ ମୁଣ୍ଡିଆଟା ନା, ଏ ବଡ଼ ବଡ଼ ମୁଣ୍ଡଟା ନା। ତୋ ମୁଣ୍ଡଠୁ ତ ଦେଖି ଦେଖ, ତୋ ମୁଣ୍ଡ ବଡ଼ ନା ତା ମୁଣ୍ଡ ବଡ଼? ଦେଖିଆ ଦେଖିଆ ଦେଖିଆ।
ମୋରଟା ବଡ଼ ଅଛି ମ।
ହଟ୍ ନା, ମୁଁ ଦେଖିଆ ଟିକେ ରହ, ଏଇଠି ଠିଆ ଠିଆ ଟିକେ। ଆଉ ଦେଖିଆ କାଇଁ ତା ମୁଣ୍ଡଟା ବଡ଼। ଦେଖି ଦେଖି ଦେଖି, ର ର ର ର ର, ଟିକେ ଲାଗିଦେ। ଏଇଟା ଏଡ଼ିକିଟେ, ତୋର ତ ଏଡ଼ିକିଟେ ଏବେ। ଆରେ thank you ଭାଇ, ଆମ ଉପରେ ବିଶ୍ୱାସ କରିକି ଆସିଥିବାରୁ। ଭଲ ପପିଟା ଆପଣ ପାଇଲେ, ହେଲା? ଆଉ ମୋର ବି ମନେ ରହିବ ଆପଣ ନେଇକି ଯାଇଥିଲେ, ଆମ କ୍ୟାମେରାରେ ବି ଆପଣ ରହିଲେ। ଆଜି ଝାଡ଼ୁ କରି କରି ଦିନ ଗଲା, କିନ୍ତୁ ହେଲାଣି 12ଟା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ହେଇପାରୁନି କ'ଣ, ମୋତେ ଏଠିକି ଯିବାକୁ ପଡ଼ୁଛି। ନୂଆ ଜାଗାକୁ ବି ଗଲି, ଭାଇମାନେ ମୋର ଖୋର୍ଦ୍ଧାରୁ ଆସିଥିଲେ ସେ ଡଗ୍ଟାକୁ ନେବାକୁ। ସମସ୍ତଙ୍କୁ ଟିକେ ଦେଖା କରୁ କରୁ ଟାଇମ୍ ହେଇଯାଉଛି, ଆଉ ଇଏ କରିପାରୁନି, ମାନେ କନସନ୍ଟ୍ରେଟ୍ କରି ହେଉନି କାମରେ। ଆଗରୁ ଯେମିତି କିଛି କେହି ଡିଷ୍ଟର୍ବ କରିବାକୁ ନଥିଲେ, ଏବେ ଭାଇ ମୋର ମାନେ ଏତେ ଦୂରରୁ ଆସୁଛନ୍ତି, ଖୋର୍ଦ୍ଧାରୁ ଆସିଥିଲେ 2 ଜଣ, ତେଣୁକରି କାମ ଟିକେ ମୋର ଅଟକି ଯାଉଛି। ପୁରା ହେଇଗଲା, ସେଇଠୁ ସବୁତିକ ରହିଲା, ଆଉ ଏତିକି ଖାଲି ରହିଲା। ବଟ୍ ମୋର ଆଜି ପୁରା ଅବସ୍ଥା ଢିଲା ହେଇଗଲା। ସକାଳ 9ଟାରୁ 12:30, ନାଇଁ ଖାଲି ନାହିଁ, ପଛଆଡ଼ ଆଗ ଉପର ସବୁ ଚାଲିଛି। ସଫା ସାରିଲେ ଆପଣମାନଙ୍କ ସାଥିରେ କଥା ହେଉଛି। ତୁମେ ତାଙ୍କର ସାଙ୍ଗ କିରେ ଗିନା ଫଲ ଗୁଡ଼ା? ତୁମେ ତାଙ୍କର ସାଙ୍ଗ, ତାଙ୍କ ସାଥିରେ ପାଣିରେ ପହଁରିବ, ତାଙ୍କ ସାଥିରେ ସାଥିରେ ବୁଲୁଛ କ'ଣ ମ? ସିଏ ତ ତାଙ୍କର ପାଣିରେ ପହଁରୁଛନ୍ତି। ଏ ଚୁମୁକି, ତୁ ତ କାହିଁ ପାଣିରେ ଦିନେ ଯାଉନୁ? ଏମାନେ ତ ହଂସ ଗୁଡ଼ାକ ମାରୁଛନ୍ତି ବୋଲି ଏମାନେ ଯାଉନାହାନ୍ତି ମ। ସେମାନେ ତାଙ୍କର ଗ୍ରୁପ୍ ବନେଇକି ଖେଳୁଛନ୍ତି କେତେ ସୁନ୍ଦର ହେଇକି, ବଟ୍ ତାଙ୍କୁ ଜମା ଦେଉନାହାନ୍ତି। ଭାଇ, ତୁମର ସେ ସାଙ୍ଗ ନୁହଁ କି ଭାଇ? ଏ ତ ସେଇ ହଂସଟା ଭଳିଆ ଦେଖାହେଉଛି, ସେ ଯେଉଁ ବାହାରିଆ ହଂସ ଭଳିଆ ବଢ଼ିଆ ଦେଖାହେଉଛି। ଆମର ଏଇ ହଂସରେ କାମ ଚଳିବା କଥା। ଆଉ ଦେଖ, ଏଇ ହଂସଟା ବଢ଼ିଆ ଦେଖାହେଉଛି ଏଇଟା। ଆଜି ଆକ୍ଚୁଆଲି ସଣ୍ଡେ, କେତେ ସାରା ଲୋକ ଆମ ଜୁକୁ ବୁଲିବାକୁ ଆସିଛି। ତୁମ ଘର କେଉଁଠି?
ଭୁବନେଶ୍ୱର।
ମୁଁ ତୁମ ଟିକେ ଏତେ ଫୋନ୍ରେ ଏତେ କଥା କୁହେ ଛୁଆଟି, ଆଜି କାହିଁ ଚୁପ୍ ଅଛ? କ'ଣ ତୁମ ନାଁ?
ତିତଲି।
ତିତଲି, ତିତଲି ତୁମ ନାଁ? ତୁମେ କେଉଁଥିରେ ପଢ଼ୁଛ? ତୁମେ କେତେ କଥା କୁହ ଯେ ତୁମର ସବୁ କେଉଁ କେଉଁ କାହାକୁ କାହାକୁ ଚିହ୍ନିଛ ମିନି ଜୁରେ? ଏ କଥା କହୁନି। ଯେତେବେଳେ ଅଫ୍ କ୍ୟାମେରା ଫୋନ୍ଟା ଆସିବ, ମୋତେ କଥା ହିଁ ମାନେ
ମିମି, ପିଟୁ ଆଉ
ଆଉ ଭୁଲିଗଲା, ଆଉ ଭୁଲି ଯାଇଛି। ହଁ, ଆଉ?
ଗୋଟେ ଟୁନଟୁନ।
ହଁ, ତମେ ଭୁବନେଶ୍ୱରରେ କ'ଣ କର? ତମେ ଭୁବନେଶ୍ୱରରେ କ'ଣ କର? ତ ଆମ ଘରେ ରହିଯାଅ, ଆମ ଘରେ ରହିଯାଅ।
ନାଇଁ।
ନାଇଁ କ'ଣ ନାଇଁ? ଭୁବନେଶ୍ୱର
ବହୁତ ସାରା ମେଡ୍ ଅଛନ୍ତି, ଦେଇଦେବି ଗୋଟେ।
ତମ ପାଖରେ ବହୁତ ସାରା ମେଡ଼୍ ଅଛନ୍ତି, ଗୋଟେ ଦେଇଦେବ? ମୁଁ ସେ ମେଡ଼୍କୁ ନେଇ କ'ଣ କରିବି? କେତେଟା ମେଡ଼୍ ଅଛନ୍ତି? ଟୁ ମେଡ଼୍ ଅଛନ୍ତି। ଭଲ ଛୁଆଟେ ଆକ୍ଚୁଆଲି, ବହୁତ କଥା କୁହେ ମୋତେ। ତାଙ୍କର ଗୋଟେ ଆକ୍ଚୁଆଲି ଡଗ୍ ଥିଲା, ସେ ଡଗ୍ଟା ଏଇଠି ଅଛି। ଏଇଟା ଏ ବ୍ଲାକ୍ କଲର୍ ଡଗ୍ଟା ତାଙ୍କର। ତାଙ୍କର ନୁହେଁ, ସେ ପାଇଥିଲେ ତାଙ୍କୁ, ମ୍ୟାମ୍ ଯିଏ ପାଇଥିଲେ ତାଙ୍କୁ ତ ରଖି, ମାନେ ସେ କାହାକୁ ଆଡ଼ପ୍ସନ୍ କରିବାକୁ ଦେଲେ। ତାଙ୍କ ମାନେ ତାଙ୍କର ଅଲରେଡ଼ି ଗୋଟେ ଡଗ୍ ଅଛି। ଏଇଟା ତାଙ୍କର ଅଲରେଡ଼ି ଗୋଟେ ଡଗ୍, ତ ଦୁଇଟା ରଖିବା ପସିବୁଲ୍ ହେବନି, ତେଣୁକରି ଯେଉଁ ଗୋଟାକୁ ସେ ଦେଇଦେଲେ, ଯାହାଫଳରେ ଆମ ପାଖରେ ମୁଁ ଏ ଭାଇଙ୍କୁ ଚୁଜ୍ କରିଥିଲି ତାଙ୍କ ପାଇଁ। ଏ ତାଙ୍କ ଝିଅ ଆଉ ପୁଅ। ଖୁସି ଡଗ୍ ପାଇକି? ହଁ।
ବହୁତ ଖୁସି।
ହଁ, ତାର ସ୍କିନ୍ ଡିଜିଜ୍ ଟିକେ ଅଛି, ମୁଁ କହିଦେବି ସେଇ ଶରତ ସାର୍ଙ୍କୁ, ଆପଣ ତାଙ୍କ ପାଖରୁ। କେଉଁଠି ତିନିଟା ଅଛନ୍ତି ତମର? ଆଉ ଗୋଟେ?
ଆଉ ଗୋଟେ ମୋ ଜେଜେଙ୍କ ପାଖରେ ଅଛି।
ଜେଜେଙ୍କ ପାଖରେ ଅଛନ୍ତି। ଆଉ ଏଇଟା ଗୋଟେ ଅଛନ୍ତି। ଆଉ ଗୋଟେ କୁଆଡ଼େ ଗଲେ?
ଆଉ ଗୋଟେ।
ଆଚ୍ଛା, ଆଉ ଗୋଟେ ସେ ପଛରେ।
ସବୁଠୁ ଦୁଷ୍ଟ।
ସବୁଠୁ ଦୁଷ୍ଟ। ଆଉ ତମେ ତମଠୁ ଦେଖି, ତମଠୁ ପୁଣି ଦୁଷ୍ଟ କିଏ ହେଲାଣି ଦୁନିଆରେ?
ମୁଡ଼ିକି ଖଣ୍ଡିଆ କରିଦିଏ।
ଏ ସତରେ ମୋ ହାତ ଫାତ ଛୁଆଟାର ଖଣ୍ଡିଆ କରିଦି। ନା, ତମେ ଏତେ ଗୋରା ଯେ ତମ ହାତର ଖଣ୍ଡିଆ ଦେଖାଯାଉଛି, ଆମ ହାତରେ ଦେଖାଯାଉନି। ଫରକ ହେଲା ଏତିକି, ଆମର ଚାରିଆଡ଼େ ଖଣ୍ଡିଆ ହେଇଛି। ତମ ହାତରେ ଏତେ ଗୋରା ତମେ ଯେ ତମ ହାତ ଚାରିଆଡ଼େ ଖଣ୍ଡିଆ ହେଇଛି, ନ ଖଣ୍ଡିଆ ହେଲେ ବି ଖଣ୍ଡିଆ ଭଳିଆ ଦେଖାଯାଉଛି। ତ ଭୁବନେଶ୍ୱରିଆ ତ ତମେ, ସେଇଥିପାଇଁ ଗୋରା ଗୋରା ନା। ଭଲ ଛୁଆଟେ ଆମର। ଏ ଦେଖ ସେ କ'ଣ କରୁଛି ଏଇଠିକା, ତା ହାତ ଫଟୋ ଉଠିବ ପୁରା। I ଦେଖ ସେ କ'ଣ କରୁଛି।
ସବୁଠୁ ବେଶୀ ଡର।
କେଉଁଟାକୁ? ଏଇଟାକୁ ଡର? ହେଁ, ଏଇଟାକୁ ଡର?
ସବୁଠୁ ବଡ଼।
ସବୁଠୁ ବଡ଼। ଆଚ୍ଛା ହଉ। ସେ ଆକ୍ଚୁଆଲି ସେ କାଳିଆ ଡଗ୍ଟାକୁ ପାଇଥିଲେ, ତ ପାଇଥିଲେ ଗୋଟେ ଦିନରେ ଭୁବନେଶ୍ୱରରୁ ଆଣିକି ଆସିଲେ। ମୁଁ ଏ ଭାଇଙ୍କ ସାଥିରେ କଥା ହେଇଥିଲି, ସେଇଠୁ ଆସିଲା, ଆଙ୍କୁ ପଳେଇଲା। ବାସ୍, ମୁଁ ତ ମଝିରେ ମିଡ଼ିଏଟର୍, ଆଉ ତାଙ୍କୁ ଫୋନ୍ ନମ୍ବର ଦେଇଥିଲେ, ସିଏ କଥା ହେଇଥିଲେ। ମୁଁ ଆଧି ଭିତରେ ପଶିନି, ଆଉ ଆଡ଼ପ୍ସନ୍ରେ ମୁଁ ପଶିନି, କାହିଁକିନା ମୋତେ ଦୁଃଖ ଲାଗୁଛି ଆଡ଼ପ୍ସନ୍ ହେଇକି ପରେ ଅସୁବିଧା ହେଲା ବେଳକୁ। ତାକୁ ନେଇଗଲେ। ଆ ନାଁ କ'ଣ ଥିଲା? ବ୍ଲାକି। ଟିକେ ଷ୍ଟ୍ରେସ୍ରେ ଅଛି ଆକ୍ଚୁଆଲି, ତାକୁ ଟିକେ ମାନେ ଏତେ ସାରା ଡଗ୍କୁ ଦେଖି ସିଏ ବି ଭାବୁଛି କ'ଣ ହେଲା, କୁଆଡ଼ୁ ମୁଁ ଆସିଗଲି। ଏ ବ୍ଲାକି, ହଁ ବ୍ଲାକି। ତିତଲି, ହ୍ୟାଲୋ ତିତଲି। ମୁଁ ଯେତେ ଛୁଆ ଆଜି ପର୍ଯ୍ୟନ୍ତ କଥା ହେଇଛି, ସବୁଠୁ ବେଷ୍ଟ କଥା ହେଇ ତିତଲିର ନା କି? ଏବେ ଟିକେ କମ୍ କଥା ହେଉଛି, କିଛି କଥା ହେଇପାରୁନି। ହଁ, ନେଇକି ଯାଆନ୍ତୁ, ତାଙ୍କର ଭଲରେ ରଖନ୍ତୁ। ବାସ୍, ଗୋଟେ ଫ୍ୟାମିଲିରୁ ଗୋଟେ ଫ୍ୟାମିଲିକୁ ଡଗ୍ ଗଲା, ମୁଁ ବାସ୍ ମିଡ଼ିଏଟର୍, ମୁଁ ବୁଝିନି, ସେମାନଙ୍କୁ ସେମାନଙ୍କୁ କଥା କରେଇଦେଲି। ଏ ଭାଇନା ବି ଆମ ଘରକୁ ଆସିଥିଲେ ଡଗ୍ ପାଇଁ କି କିଛି ଡଗ୍ ଯଦି ଅଛି ଆଡ଼ପ୍ସନ୍ରେ ମୋତେ ଦିଅନ୍ତୁ। ଏ ମ୍ୟାମ୍ ବି ସେଇଦିନ ହିଁ ଫୋନ୍ କରିଥିଲେ ଫର୍ଚୁନେଟଲି କି ତାଙ୍କୁ ଗୋଟେ ଡଗ୍ ଦେବାର ଅଛି। ମୁଁ ତାଙ୍କ ଦୁଇ ଜଣ ନମ୍ବର ଏକ୍ସଚେଞ୍ଜ କରିଦେଲି, ମୁଁ ତାଙ୍କ ତାଙ୍କ ଭିତରେ କଥା ହୁଅ। ସେ ଭୁବନେଶ୍ୱର ଆଣିକି ଦେଲେ, ଏ ଭାଇନା ଏଠି କେନ୍ଦୁଝରରୁ ନେଇଗଲେ। ରେ ପ୍ଲିଜ୍, ଭୋକ ନାହିଁ ତୁମକୁ, ରୁହ ସେଇଠି, ଭଲସେ ରୁହ, କାହିଁକି ନା ମୁଁ ଏତେ ସାରା ଲୋକରେ ତୁମକୁ କୁଆଡ଼େ ଛାଡ଼ିବି, ହାର୍ଟ ଫେଲ୍ ହେଇଯିବ ସେମାନଙ୍କର। ଚୁପ୍ ହେଇକି ରୁହ, ଚୁପ୍ ହେଇକି ରୁହ, ହେଲା। ସେ ଭିତରେ ଡାଇନା କୁଆଡ଼େ ହେଲା? ତୁ ଭୁବନେଶ୍ୱରରୁ ଆସିଛୁ, ମୋ ପାଖକୁ ସାଙ୍ଗ ହବ କି ମୋ ସାଥିରେ? ଏଇ ତ କାହା ସାଥିରେ ସାଙ୍ଗ କରେଇ ହିଁ ଦେବନି। କ'ଣ ଏତେ ସବୁ ନାଟ ଚାଲିଛି ଏଠି, କେତେ ସବୁ ଯାତ୍ରା ଚାଲିଛି ଏଠି? କ'ଣ ଭାବୁଛୁ ତୁ? ଏ କ'ଣ ଚାଲିଛି? ଏତେ ଲୋକ କୁଆଡ଼ୁ ଆସୁଛନ୍ତି ସବୁ ନା? ଡଗ୍ ଟିକେ ଆଉ ଯାଆନ୍ତୁ, ସେ ମ୍ୟାମ୍ଙ୍କ ସାଥିରେ ତ କଥା ହେବେ ଆପଣ ତାଙ୍କ ସାଥିରେ। ଆଉ ହଁ, ତମକୁ ତମ ବାପା ସେ?
ସେ ମୋ କାକା ହେବେ।
କାକା ହେବେ, ଚାଚା ହେବେ। ତମ ଆଖିଟା ପୁରା ଏମିତି ଡନ୍ ହେଇଛି, ପୁରା ତେଲୁଗୁ ଷ୍ଟାଇଲର ହିରୋ ଭଳିଆ। ସତରେ ମ ବଡ଼ ହେଇକି ଅଲ୍ଲୁ ଅର୍ଜୁନ ହବ କି ଆଉ? ଆଁ, ଯାଉଛ ଯେ, ତମେ ବଡ଼ ହେଇ କ'ଣ ହବ?
ବଡ଼ ହେଲେ ଆପଣଙ୍କ ଭଳିଆ ୟୁଟ୍ୟୁବର।
ମୋ ଭଳିଆ ୟୁଟ୍ୟୁବର ଜମା ହବନି, ଭାରି କଷ୍ଟ, ଦିନମାନ ଶୋଇପାରିବନି ତମ।
କଷ୍ଟ ହେଲେ ବି କରିବି ନା।
ହେଁ?
କଷ୍ଟ ହେଲେ ବି।
କଷ୍ଟ ହେଲେ କରିବ? ଆଚ୍ଛା ହଉ, ବଟ୍ କିନ୍ତୁ ବହୁତ କଷ୍ଟ।
ବହୁତ କଷ୍ଟ।
ତ ଅଲ୍ଲୁ ଅର୍ଜୁନ ଭଳିଆ ତ ଦେଖାଯାଉଛି ହିରୋଟା ତୋର, ସାଉଥ ହିରୋଟା, ତୁ ଟିକେ ହିରୋ ରହ। ସେମିତି ହସୁଛୁ କାହିଁ ତ? ଆଜି କୁତକୁତା ହେଇଗଲୁ ନା? ହେଁ ନା, ପୁରା ଓହୋ, ମନଟା ପୁରା ବ୍ଲେସ୍ ନା। ଆସୁଛ ତ ଟିକେ ଅଲ୍ଲୁ ଅର୍ଜୁନ ହବ ଟିକେ। ବାহ, କେଡ଼େ ସୁନ୍ଦର ଦେଖାଯାଉଛ ତମେ। ହଉ ଯା, ହଉ, ଟିକେ ଅଲ୍ଲୁ ଅର୍ଜୁନ ହବ, ମୋତେ ଟିକେ ଡ୍ୟାନ୍ସ ଭିଡ଼ିଓ କରିଦେବ। ବା ହଉ, ବାଏ ବାଏ ବାଏ। ଯା, ଆରାମସେ ଗଲା, ଆଉ କ'ଣ, ପଳେଇଲା ସେ, ପୁରା ବସିକି ପଳେଇଲା, ଅଭ୍ୟାସ ଅଛି। ହଉ, thank you Titli, Tata, ଦେଖା ହବ ଭୁବନେଶ୍ୱର ଗଲେ। ହଁ, ସିଓର। ଆକ୍ଚୁଆଲି ଗୋଟେ ଡଗ୍କୁ ଆପଣ ଏତିକି ବାଟ ଭୁବନେଶ୍ୱରରୁ ଆଣିକି ତାକୁ ଗୋଟେ ଘର ଦେବା ଗୋଟେ ବହୁତ ବଡ଼ କଥା। ସେ ବି ନିଜ ଡଗ୍ ନୁହଁ, କେଉଁଠୁ ପାଇକି ଆଣିକି। ଠିକ୍ ଅଛି, thank you. ଆରେ ଗେଲ କଥା, ଆକୁ ଛାଡ଼ିକି ଆର ଯିବା ପାଇଁ ଇଚ୍ଛା ହିଁ ନାହିଁ। ହେଁ, ଇଚ୍ଛା ନାହିଁ, ନାହିଁ କହୁଛି। ଆଉ ଥରେ ଆସିଲେ ନେବୁ।
ବହୁତ ଛୋଟିଆଟେ ହେଇଛି। ନା, ସେ ଏଇଠି ଥାଉ, ମୁଁ ଗୋଟେ ଗୋଟେ ସମ୍ଭାଳି ପାରୁନି। ଗେଲୁ, ପ୍ଲିଜ୍ ପ୍ଲିଜ୍। ହଉ ଧନ, ତୁ ସମ୍ଭାଳିବୁ, ପୁଣି ତତେ ମୁଁ କେମିତି ସମ୍ଭାଳିବି? ସୁନ୍ଦର ଏଇଟା।
ଜିଦ୍ଦି କରୁଛି ନେବ ବୋଲି ଆକୁ। ଆକୁ ସମ୍ଭାଳି ପାରିବୁନୁ, ଇଏ ବହୁତ ଅଲିଅଳି ହେଲା। ସେ ତୁ ଜାଣିନୁ।
ତୋରି ଭଳିଆ।
ତୋର ଭଳିଆ, ତୋର ଭଳିଆ, ତୋର ଭଳିଆ ଦୁଷ୍ଟ, ତୋର ଭଳିଆ ବାଳୁଙ୍ଗା।
ବାଇ ଗୋ, ବାଇ।
ବାଏ, ଯାଆନ୍ତୁ ଆରାମସେ ମ୍ୟାମ୍। ହଁ।
ଆପଣ ଆସିବେ ଭୁବନେଶ୍ୱର?
ଆଜ୍ଞା, ଗଲେ ମୁଁ ଯିବି ନିହାତି।
କଲ୍ କରିବେ।
ଆଜ୍ଞା। ବେଳେବେଳେ ଖୁସି ଲାଗେ ଏମିତି କିଛି ଲୋକ ଦେଖିଲେ। ଆକ୍ଚୁଆଲି ଗୋଟେ ଡଗ୍ ପାଇଁ ସେ ସାକ୍ରିଫାଇସ୍ କରିକି ଏତିକି ବାଟ ଆସିଛନ୍ତି।
ଡଗ୍ଟାକୁ ପାଇଥିଲେ ତାଙ୍କ ଘର ପାଖରୁ, ମ୍ୟାମ୍ଙ୍କ କହିବା କଥା। ଆଉ ଯେହେତୁ ତାଙ୍କର ଗୋଟେ ଡଗ୍ଟା ସେଇ ସ୍ପିଚ୍ଟା ଥିଲା, ତାପରେ ଆଣିକିରି ଏଇଠି କେଉଁଝରରେ ଦେଇକି ଗଲେ ମୋ ପାଖରେ, କାହିଁକି ନା ମୋ ଥ୍ରୁରେ ସେ ଲୋକଟା ଚିହ୍ନା ପରିଚୟ ମୁଁ ବାସ୍ କରିଥିଲି। ମୋତେ ସେ ଯେଉଁଦିନ ଫୋନ୍ କରିଥିଲେ, ଇଏ ବି ସେଦିନ ଫୋନ୍ କରିଥିଲେ, ମୁଁ କଥା କରେଇ ଦେଇଥିଲି। ତାଙ୍କ ଡଗ୍ଟିକୁ ସେ ଦେଇକି ଗଲେ ଏଠୁ। ସେ ବି ଖୁସି, ମୁଁ ବି ଖୁସି, ଡଗ୍ଟା ବି ଖୁସି। ଗ୍ୟାଙ୍ଗ ଆମର ଖୋଲା ହେଇଗଲା। ଗ୍ୟାଙ୍ଗ ତ ଖୋଲା ହେଇଗଲା। ଆକୁ ଟିକେ ଦେଖ, କେଉଁଠି ଆସି ପଶିଛି, କେଉଁଠି ପଶିଛୁ ଏ ଧନମଣି? ଏ ହୋ, ତୁ କୋଉଠି? ତୋତେ ଭଲ ଲାଗୁନି ସେଠି ଯିବାକୁ? ତୁ ସେଠି ଭଲ ଲାଗୁନି ଯିବାକୁ? ତୋତେ ସେଠି ଭଲ ଲାଗୁନି? ଆରେ ଭଲ ଲାଗୁନି? ଭଲ ଲାଗୁଛି ନା ଲାଗୁନି କହ? ଭଲ ଲାଗୁନି? ତୁ ମୋ ପାଖରେ ଆସିବୁ? ସେଠି ସେ ଗୋଲ୍ଡି ଅଛି ବୋଲି ଏ ତାକୁ କେମିତି ଅନେଇକି ବସିଛି। ହେଲା, ତା ରାଗ ତା ଉପରେ ଅଛି। ଯା, ତାକୁ ଭଗେଇ ଦେବୁ। ଡାଇନା, ଏ ଡାଇନା, ଡାଇନା, ପାଣିଟା ମାନେ ସେ ସେଇଆ ହବ ପାଣି। ଆରେ ମୁଁ ପାଣି ଦେଉଥିଲି ଏଇମାନଙ୍କୁ, ତମ ପାଇଁ ହିଁ ପାଣି ଦେଉଥିଲି। ତୁ ଏମିତି କରନି, ଏମିତି ହନି, ତୁ ନିଜେ ହିଁ ଓଦା ହବୁ। ଗୋଟେ ତ ଥିଲା, ଇଏ ଟିଙ୍ଗରି ପଳେଇ ଆସିଛି ତା ସାଥିରେ। ଯା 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 ଯା, ଓଦା ହେଇଯିବ, ଦେହ ଖରାପ ହବ ବାବା, ଦେହ ଖରାପ ହବ, ଦେହ ଏମିତିରେ ଖରାପ ହବ ଧନ, ଦେହ ଭଲ ରହିବନି ରେ ପାଗଳ, ଦେହ ଖରାପ ହବ। ହଁ, ନିଆ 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 ନିଆ, ପାଣି ଦେଇ ଦେଇଥିଲେ ସେଠି, ପୁଣି ପାଣି ହେଇଗଲା। ସେଇ କାମ ଗୁଡ଼ା କଲୁ ତୁ। ଧୋଇ ଦେ, ଧୋଇ ଦେ, ଧୋଇ ଦେ। ଏ ଭାଇ ଭାଇ ଭାଇ, ଦେଖ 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 ଦେଖ। ଆବେ ପାଣିଟାକୁ କିଏ କାମୁଡ଼ି, ପାଣିରେ କେମିତି କାମୁଡ଼ି ପାରିବୁ ଧନ ତୁ? ହଁ, ପାରିବୁନୁ ପାଣିରେ। ଦେଖିଲ, ମାନେ ଜର୍ମାନ ସେଫର୍ଡ, ଜର୍ମାନ ସେଫର୍ଡ ଯାହା ବି ହେଲେ କୁହନ୍ତୁ, ତାଙ୍କର ଗୋଟେ ଅଲଗା ହିଁ କିଛି ଗୋଟେ ଟେମ୍ପରମେଣ୍ଟ। ମାନେ ଲାଇଫ୍ରେ ଯଦି କେବେ କାହାକୁ ଡଗ୍ ରଖିବାକୁ ରେକମେଣ୍ଡ କରିବେ, ମୁଁ ରେକମେଣ୍ଡ କରିବି ତ ମୋ ହିସାବରେ ରେକମେଣ୍ଡ କରିବି ତ definitely one time German shepherd ଆଉ ପିଟବୁଲ୍, ଜର୍ମାନ ସେଫର୍ଡ ଆଉ ପିଟବୁଲ୍, ମାନେ ଇଏ ବ୍ରିଡ଼୍ରେ। ଆଉ ଯଦି ଆପଣ ଲଙ୍ଗର ଭର୍ସନରେ ଯାଉଛନ୍ତି, ମାନେ ଫାଇନାନ୍ସିଆଲି ଟିକେ ସେତିକି ସପୋର୍ଟ ନୁହନ୍ତି କି ଫାଇନାନ୍ସିଆଲି ସେତିକି ଟିକେ ଷ୍ଟ୍ରଙ୍ଗ ନାହାନ୍ତି, ଆଉ କିଛି ହୁଅନ୍ତିନି, ଫରେନ୍ ବ୍ରିଡ଼୍ରେ ଜର୍ମାନ ସେଫର୍ଡ ଆଉ ପିଟବୁଲ୍। ଆମ ଆଉ ଅଲଗା ବ୍ରିଡ଼୍ ହେଲେ ଇଣ୍ଡିଆନ୍ ବ୍ରିଡ଼୍ ସବୁଠାରୁ ବେଷ୍ଟ ଭାଇ। ଆଙ୍କଠୁ ଉପରକୁ, ଆଙ୍କଠୁ ବି ମଧ୍ୟ ଭଲ ଇଣ୍ଡିଆନ୍ ବ୍ରିଡ଼୍। ନା ତାଙ୍କର ଦେହ ଖରାପ ହେବ, ନା ତାଙ୍କୁ କିଛି ବେଶୀ ଖାଇବା ଦରକାର, ନା ବେଶୀ କିଛି ଖର୍ଚ୍ଚ ଅଛି, ନା କିଛି ବି। They are best. କିନ୍ତୁ ଫରେନ୍ ବ୍ରିଡ଼୍ରେ ଜର୍ମାନ ସେଫର୍ଡ ଆଉ ପିଟବୁଲ୍, ଏ ଦୁଇଟା ବହୁତ ଭଲ ବ୍ରିଡ଼୍। କେବେ ନା କେବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସେ ମୁଁ ଏପଟେ ପକେଇବି, ତୁ ସେପଟେ ପକେଇବୁ, କାହାରିକୁ ଦେବାନି ହେଲା। ଇଏ ବି ସେମିତି ହେଉଛି, ଆଉ ଲାଇଗର ବି ସେମିତି ହେଉଛି, ଆଉ ଡାଇନା ବି ସେମିତି ହେଉଛି। ଚାଲ ଚାଲ, ବଲ ଆଣ, ଚାଲ ଆଣ, ହ୍ୱାଇଟ୍ ହ୍ୱାଇଟ୍, ଦୌଡ଼ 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 ଲାଇଗର ଦୌଡ଼। ସେ ସେପଟକୁ ଗଲାବେଳୁ ଏପଟେ ପକେଇ ଦେଉଛି, ଏପଟକୁ ଗଲାବେଳୁ କ'ଣ କରିବ? ଏଇ ଯା, ସେ ଆଣିବ, ଯା ଭାଇ ପାଖରୁ ଆଣିବ, ଯା, ଦୌଡ଼ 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 ଦୌଡ଼। ଏମିତି ତାକୁ ଦୌଡ଼େଇ ଦୌଡ଼େଇ ଥକେଇବାର ଅଛି ମୋତେ। ଆଏ ଆସ ରେ, ଆସ ଆସ। କିଏ ନେବ ବଲ୍? କିଏ ବଲ୍ ନେବ? କିଏ ବଲ୍ ନେବ? କିଏ ବଲ୍ ନେବ? ଆସ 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 ଆସ। ତୋ ଛୁଆ ଗୁଡ଼ା କେମିତି ଅଛନ୍ତି? ତୋର ନାତୁ ନାତୁଣୀ ଗୁଡ଼ା କେମିତି ଅଛନ୍ତି? ଦେଖିକି ଆସିବା କି ନାତି ନାତୁଣୀ? ଚାଲ ଦେଖି ଆସିବା କେମିତି
मेरा चप्पल लो।
ମୋ ଚପଲ ତାହେଲେ ଆଣ, ମୋ ଚପଲ ନେଇଆ, ତା ଖାଇବା ଟିକେ ନେଇଆ, ବିସ୍କୁଟ ଟିକେ ଦେଇଦେ ଆସିବା। ସିଏ ତ ଚାଲ, ଆକୁ ଦେଖିକିରି ଲାଇଗର ଭୁକୁଛି, ଆମେ ଠିକ୍ ଅଛି। ତୁ ଭୁକୁଛୁ ବେ, ତୋ ବଳୁକ ନେଇ ତୁ ଭୁକୁନୁ, ତୋତେ କାମୁଡ଼ି ଦେଲେ ତୁ ଟୋଟାଲି ସିଙ୍ଗଡ଼ାଟା ଭଳିଆ ହବୁ। ଦେଖୁନୁ ଦୋଷୀ ଦୌଡ଼ି ଦୌଡ଼ି ଭୁକୁଛି ବା। ଜି କ'ଣ କ'ଣ ଆଣିଛୁ? କ'ଣ ଆଣିଛୁ? କିଏ ଖାଇବ ଆକୁ? ବାପା ଠେକୁଆ ଖାଇବେ ପଣସ ଡାଳ, ସେ ବି ଏତିକି ଆଣିକି ଆସିଛୁ। ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତୋତେ ଏ ଦୁଇଟା ଡାଳ ହେଇଥିଲେ ହେଇଥାନ୍ତା।
ଖାଇବେ ନା।
ଆଚ୍ଛା, ସେସବୁ ଠିକ୍ ଅଛି। ଦୋକାନଟା ଆମର ସବୁବେଳେ ଖୋଲା, ମଣିଷ କ'ଣ କରିବ? ହଉ, I I I I, ଦେଖିବା କେମିତି ଖାଉଛନ୍ତି। ସେତିକି ଆଣିକି ଆସିଛି, ଯେମିତି ପରିବାର ଗୋଟେ ଖାଇବେ କି ଛେଳି ଅଛନ୍ତି ଆମର ଖାଇବେ। ବେ କ'ଣ ବେ ତୁ, ଏଗୁଡ଼ା କ'ଣ? ପଣସ ଡାଳ ପୁଣି ଚାରିଟା ନା ପାଞ୍ଚଟା ଟୋଟାଲ୍ ଠେକୁଆ ଆମର, ଚାରିଟା ନା ପାଞ୍ଚଟା?
ପାଞ୍ଚ।
ଚାରିଟା ନା ପାଞ୍ଚଟା ସେତିକି ଆଣିଛି ଦେଖ ତ। ଆଉ ଲକ୍ଷ୍ମୀ ବି ନାହିଁ ଯେ ଲକ୍ଷ୍ମୀ ଖାଇବ। କେତିକି ଆଣିଛି ତା ପାଇଁ ଦେଖ। ହଁ ହଁ, ପଣସ ଗଛ କାହାର ଭାଙ୍ଗି ଦେଇଛୁ? କିଏ ଗାଳି କରିବେନି ତ?
ଆମର।
ଓ, ତମ ନିଜର କି? ଓହୋ, ତମ ନିଜରୁ ଆଣିଛୁ। ଦେଲେ ଦେଖିବା, ଗୋଟେ ଦେଲୁ, ଖାଉଛନ୍ତି ଆଗ ନାହିଁ, ତାପରେ ଦେବୁ। ହଁ, ଏ ଗଛ ଉପରେ, ହଁ, ଗଛ ଉପରେ ଚଢ଼ିବାର ମଜା ଗୋଟେ। ଆଉ ଛେଳି ଖାଆନ୍ତି, ଛେଳିକି ଦେଇଦେବା।
ଆମ ଛେଳିକୁ ତ ଦେଇକି ଆସିବ, ଦୁବ ଘାସ ଟିକେ ନେଇ ଆସିବ।
ଚାଲ, ଆକୁ ନେଇକି ଚାଲ, ସେ ଛେଳିକୁ ଖାଇଦିଅ, ଦିଅ। ଥାଉ ସେ, ଥାଉ ସେ, ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ।
खाली में कचरा होगा।
ନାଇଁ ନାଇଁ, କଚରା ହବନି ବେଶୀ, ଭାଙ୍ଗିଦେବା। ଏ ତତେ ମାରିଲାଣି ସେ ପଛରେ ଦେଖ, ମାରିଲାଣି ମାରିଲାଣି। ତୋ ଗୁଣ ପୁଣି ଦେହ ଠିକ୍ ହେଇଗଲା ପୁଣି।
छोड़ के आओ।
हाँ?
उधर जा रहे हैं, कभी उधर घूम रहे।
ବଳ ବେଶୀ ହେଇଗଲା। ଚାଲ, ସେ ଆଣ, ଆମ ଛେଳିମାନଙ୍କୁ ଦେଇଦେବା ଆଉ ଆଣିକି ଆସିବା। ଆମ ଛେଳିକି ଦେଇଦେବା।
हमारे छेली जब दोनों मर गए।
ଗୋଟେ ମରିଯାଇଛି ବା।
कैसे नहीं?
हाँ?
दो तीन तो मर गए।
ତିନିଟା ମରିଗଲେ?
कैसे वो जो धान में सारा नहीं गिराते, वो वाला खा के मर गए।
ଆମ ଛେଳି ଗୁଡ଼ା ଆମେ ଦେଇ ଦେଇଥିଲେ ସେଇଠି ଦେଖିବା, ତାଙ୍କର ସେ କହୁଛନ୍ତି ମରିଯାଇଛନ୍ତି। ଫୋନ୍ ବି କରିଥିଲେ ମଝିରେ କି ମରିଯାଇଛନ୍ତି ବୋଲି। ଗୀତ ବୋଲି ବୋଲି ଦେଖ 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 ଛେଳି ପତ୍ର ଦେଖିବା, ଆମେ ଯାଉଛୁ ଛେଳି ଦେଖେ। କ'ଣ ଗୀତଟା ବୋଲୁଛୁ? ର ର ର ର, କ'ଣ ଗୀତଟା ବୋଲୁଛୁ?
କହୁଥିଲି କି ଗାଡ଼ି ବାଲା ଆୟା ଦେଖ ଛେଳି ନିକାଲ।
ଆଚ୍ଛା।
ଦେଖ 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 ଆମ୍ବ ପାଇଁ, ହଁ, ପଣସ ପତ୍ର ଦେଖ।
ପଣସ। ହଁ, ଆଚ୍ଛା, ସେଇଟା ଆମେ ବୋଲି ବୋଲି ଯାଉଛୁ ଗୀତଟା। ହଉ, ଚାଲ। ଆମ ସେଥିରେ ଆସିଥିଲୁ ପରା, ତୋର ମନେ ନାହିଁ? ଆରୁର ବୋହୁ ପିଲାଟା ଏଇଠି ଅଛି, ଆମ ମନେ ନାହିଁ ତୋର? ହଁ, ଏଇଟା ଆକ୍ଚୁଆଲି ଆମ ଛେଳି ଗୁଡ଼ାକ। ଏଇଟା ଆମ ଛେଳି, ମୁଁ କିଣିଥିଲି, ୟାଙ୍କୁ ଦେଇ ଦେଇଥିଲି, ବଟ୍ ଦେହ ଖରାପ ହେଇକି କିଛିଟା ମରିଯାଇଥିଲେ, ଦେଇ ଦେଇଛି ତାଙ୍କୁ ଦେଲା।
झुमरी का माँ मर
ରେ, ଆଉ ଦିଟା ଛୁଆ ହେଇଛି ରେ ତାର କୁନି କୁନି। ଏ ଭାଇ, କେତେ ଛୋଟିଆ ଛୋଟିଆ ହେଇଛି ରେ। ଏ ଭାଇ, ଏତେ ଛୋଟିଆ ଛୋଟିଆ ହେଇଛନ୍ତି ଯେ।
झुमरी का
ଏ ଭାଇ, ଷ୍ଟ୍ରଙ୍ଗ ନାହିଁ। କେଇ ଦିନ ହେଲା ହେଇଛନ୍ତି ଆଜିକାଲି ଭିତରେ? ଏତେ ଛୋଟିଆ ହେଇଛନ୍ତି ଯେ। ଏ ହେ, ଆଉ ଦେହ ଖରାପ ହେଇଥିଲା କିଏ ଗୋଟେ ମରିଗଲା। ଷ୍ଟ୍ରଙ୍ଗ ନାହାନ୍ତି ମ। ତା ମାଟା ମରିଗଲା। ଆମେ ଯେଉଁଟା ମେନ୍ଟା କିଣିଥିଲେ ସେଇଟା ମରିଗଲା। ଏଇ ତୋ ଜେଜେବାପା ମୁଁ, ବୁଝିଲୁ? ଯା, ଏଇଟା ଟିକେ ଗରମ ଦରକାର ବୋଧେ, ଥଣ୍ଡାରେ ନା। ଓଇ ଛୁଆଟା ତାର ଅଛି ନା, ତା ମାଟା ମରିଗଲା। ଆଉ ଏସବୁ ତା ବଂଶଜ। ଏଇଟା ବି ତମର? ଏ ଭାଇ, କେଡ଼େ ମୋଟୁଟା! ପେଟ କାହିଁ ଏମିତି ହେଇଛି ତାର? ତା ପେଟଟା, ଛୁଆ ଅଛନ୍ତି ବୋଲି ପେଟ ଏମିତି ହେଇଛି ନା ଏଇଟା ପଲିଥିନ୍ ଫଲିଥିନ୍ ଖାଇ ଦେଇଛି ମ?
इसका ही तो पेट फूल गया।
ଓହୋ, ନାଇଁ, ପେଟ ସେ ଅଲଗା। ଆଚ୍ଛା, କେତେଟା ହେଇଗଲାଣି? ହଉ, ଖାଅ ଖାଅ ଖାଅ, ମସ୍ତି କର।
बहुत हो गए तो मर गए।
ଆମ ସେଇ ଛୁଆଟା ଆଉ ଗୋଟେ ତାର ମାଟା କିଣିଥିଲି ତାର ସେତିକି ସବୁ।
ये वाला भी हमारा ये हमारा पहला बच्चा।
ହଁ, ଯିବା ଯିବା, ଥାଉ, ଆଉ ସେ ଥାନ୍ତୁ।
ऐसा नहीं।
ହେ, କୁଆଡ଼େ ଯିବୁ? ଆସ ରେ। ଏ ଦେଖ, ଆମ ସାଥିରେ ଇଏ ବି ଆସିଛି, ଲାଲି। ଚାଲ।
उसको खाना चाहिए।
ଚାଲ, ସେଇଠି ଦେବା, ଚାଲ। ଯିବାକୁ ପଡ଼ିବ ଏଇପଟେ ଡେଇଁକିନି। ଛୁଆ ଗୁଡ଼ା ଅଛନ୍ତି ନା ନାଇଁ ଦେଖିବାକୁ ପଡ଼ିବ। ରହନ୍ତୁ। ତ ଛୁଆ ଗୁଡ଼ା କାହିଁକି ରେ? ତ ଛୁଆ ଗୁଡ଼ା ଏବେ ଦୁମୁରୁ ଦୁମୁରୁ ହେଇଗଲେଣି, ବଢ଼ିଆ ବଢ଼ିଆ। ଆଣେ ଆଣେ, ସେ ମଝିଟା ଆଣେ, ମଝିଟା ଆଣେ ତ, ଆଣେ ତ, ଆଣେ ଆଣେ ଆଣେ। ସେଇଟା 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 ସେଇଟା, ହଁ।
ହ୍ୱାଇଟ୍ ଭଳିଆ ଦେଖାଯାଉଛି।
ଅଧେ ସେଇଟା ସେଇଟା ସେଇଟା। ଆରେ ବାପରେ, ଲାବ୍ରାଡୋର ଛୁଆ ଭଳିଆ ଦେଖାଯାଉଛି ତ ଏଇଟା। ଏଇଟା ଘୁଷୁରୀଟା, ଏଇଟା ଘୁଷୁରୀ ଭଳିଆ, ଏଇଟା ଘୁଷୁରୀଟା, ଏଇଟା ଘୁଷୁରୀଟା। କାନ କେତେ ଛୋଟିଆ ଛୋଟିଆ ନା? କିଏ ରେ?
उसको मैं लेके जाऊंगा इधर से।
ରାଗୁଛି ରେ ମତେ ଇଏ ପୁରା ରାଗୁଛି। ଜାଣିଛୁ ନା, ତୁ ସବୁ ବର୍ଷାରେ ମରିଯାଇଥାନ୍ତା, ମୁଁ ତୁମକୁ ଡାକିକି ଆଣିକି ଏଇଠି ରଖିଛି।
आँख भी नहीं
ପୁରା ରାଗୁଛି ମତେ ବା। ଏଇ ବା ବାବା ବାବା, ବାହାରେ ପକା ସେଠି, ଇଏ ହେବେନି ଏମିତି, ମାନେ ପିମ୍ପୁଡ଼ି ହେବେ। ହଁ, କୁକୁର ଛୁଆକୁ ଇଏ ମାନେ ହଇରାଣ କରୁନାହାନ୍ତି ତ?
कोई ईटा रख दिया।
ହଁ, ଇଟା ଫିଟା କିଏ ରଖିଦେଇଛନ୍ତି, ଯାହା ହଉ ସବୁ। ହଁ, ସ୍କୁଲ ବାଲା। ଆଉ ସବୁ କୁଆଡ଼େ ଗଲେ ବି? ଆଉ କେତେଟା ଅଛନ୍ତି ସେ ଭିତରେ? ସେ ଭିତରେ ସବୁ ଅଛନ୍ତି। ସେଇଠି ଭିତରେ ରଖିଥିଲା, ସେଇ ବର୍ଷାଟାରେ ହେଇ ତାର ଭିତରେ ରଖିଥିଲା। ଆମେ ଆଣିକି ତାକୁ ଏଇ ଭିତରେ ରଖିଥିଲେ ତାକି ନହେଲେ ସବୁ ମରିଯାଇଥାନ୍ତେ। ଡେଇଁକି ପଳେଇ ଆସୁଛନ୍ତି, ପାଚେରୀ ଡେଇଁକି ପଳେଇ ଆସୁଛନ୍ତି। ବହୁତ ଚାଲାକି ଏଗୁଡ଼ାକ। ଆଉ ସେଇ ଭିତରେ ନହେଲେ ଆଉ କିଏ ଆଣିଥିଲେ ଭାଇ ଆକ୍ସେପ୍ଟ କରିନଥାନ୍ତା, ପୁଣି ଛୁଆଙ୍କୁ ହିଁ ରଖିନଥାନ୍ତା। ବଟ୍ ଆମକୁ ଟ୍ରଷ୍ଟ କରେ ନା, ସେଇଥିପାଇଁ ତାଙ୍କ ଛୁଆକୁ ଜଗିକି ଅଛି। ହଁ।
एक घुसरी हुआ है।
ଘୁଷୁରୀ ଏଇଟା ପରା, ଏଇଟା ତ ସେମ୍ଟା ସେମ୍ଟା ବା।
घुसरी ये है।
ଘୁଷୁରୀ ଏଇଭଳିଆ ଥିଲା କିଛି।
ଏଇଭଳିଆଟା ଥିଲା।
ये वाला है।
ଘୁଷୁରୀ ସେଇଭଳିଆ ଥିଲା। ସେଇଟା କ'ଣ କଳା କଲରଟା? ଓହୋ, ହଁ, ଠିକ୍। ଏଇଟା ପୁରା ବେଲଜିୟମ ମାଲିନସ୍। ଏଇଟା ଦେଶୀ ବେଲଜିୟମ ମାଲିନସ୍। ଏଇଟା ଦେଶୀ ବେଲଜିୟମ ମାଲିନସ୍ ପରା। ଦେଖୁନ, ତା ଜିଭ ବାହାର କରିଛି ସେ, ଦେଶୀ ବେଲଜିୟମ ମାଲିନସ୍। ଏସବୁ ଆମ ଘରର ମେମ୍ବର ସବୁ। ଦେଖୁନ କିନ୍ତୁ ଅନେଇଛନ୍ତି। ଆସିବ କିରେ ତମେ? ଆମକୁ ଚିହ୍ନି ଯାଇଥାଅ ହେଲା। ତମ ଜେଜେବାପା ଆଉ ତମ ବଡ଼ ବାପା ତାଙ୍କ ମା ତାଙ୍କ ଛୁଆଙ୍କ ପାଖରେ ଆରାମରେ ଶୋଇପଇଲା। ସେଇଠି ସେ ରହିଗଲା ଭଲସେ ବନେଇକି। ଆମେ ତାକୁ ସୁଇଚ୍ କରିଦେ। ଆରଟା ତ ଭଲ ଯତ୍ନ, ଜଣଙ୍କ ଘର ଭିତରେ କି ତଳେ ଦେଇଛି ଯାଇ ଛୁଆଟା। ହଁ, ଆଉ ଗଲେ, ଆଉ ଆସିଗଲେ। ଏଇଟା ଆରଟା, ଆଉ ସେଇଟା ତିନିଟା। ଆଉ ଆରଟାର ମାଟା ଏଇଟା ନା?
हाँ।
ଯୋଉଟା ସେଠି ସେ ଘରେ ଛୁଆ ଦେଇଛି।
ये है घुसरी का माँ इसके।
ଚାଲ ଚାଲ ଚାଲ, ତାକୁ ନ ଡାକିଲେ ବି ସେ ଆସିବେ ନିହାତି, ଘରକୁ ଖାଇକି ଯିବେ। ତାଙ୍କୁ ଟିକେ ଖାଇବାକୁ ଦେଇଦିଅ ଯାଏ, ତିନିଟା ଆସିଛନ୍ତି, ଆକୁ ଟିକେ ଦେଇଦିଅ ସବୁ। ହଁ, ତାଙ୍କୁ ଭୋକୁନି, ସବୁବେଳେ ଗୋଟେ ଭୋକୁଛି। ଆମେ ଟିକେ ଯିବା ସିଆଡ଼େ, ତମେ ଜଲ୍ଦି ଖାଇବାକୁ ଦିଅ, ନୂଆ ଜାଗାକୁ ପୁଣି ଯିବୁ ଆମେ।
ପ୍ରାଉଡ ଫିଲ୍ କରିବା କଥା ତମେ।
କାହିଁକି ପ୍ରାଉଡ ଫିଲ୍ କରିବୁ, କ'ଣ ପାଇଁ?
ମୁଁ ଗୁଟକା ଫୁଟକା ସବୁ ଛାଡ଼ିକି ସୁପାରି ଖାଉଛେ ବୋଲି।
ଗୁଟକା ଫୁଟକା ସବୁ ଛାଡ଼ିକି?
ସୁପାରି ଖାଉଛେ।
ସୁସ୍ପାରି? ସୁସ୍ପାରି କ'ଣ ପାଇଁ?
पासवर्ड देता।
ହେଁ?
पासवर्ड देता।
କ'ଣ ଖାଉଛୁ, କ'ଣ ଖାଉଛୁ?
ସୁସୁପାରି।
ସୁସୁପାରି, ସେଥିପାଇଁ ମୁଁ ପ୍ରାଉଡ ଫିଲ୍ କରିବି।
ଆଉ
अरे स्वीट स्वीट।
କ'ଣ ସୁଇଟ୍ ସୁପାରି କିରେ? ସୁଇଟ୍ ସୁପାରି।
स्वीट सुपारी।
ଆଉ ତୁ କ'ଣ କହୁଥିଲୁ?
ସୁସୁପାରି।
ସେ ସୁସୁପାରି ଖାଉଛି, ମୁଁ ତାପରେ ପ୍ରାଉଡ ଫିଲ୍ କରିବି। ଆଉ ମୋ ଛାତି ଫାଟିଗଲା ବେ।
ଡଗ୍ ହାଉସ୍ଟା ଏବେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି, ମାନେ କମ୍ପ୍ଲିଟ୍ ହେଇନି, ପ୍ଲାଷ୍ଟର ହେଇଛି। ଆଉ କେମିତି ଦେଖାହେଉଛି ଦେଖନ୍ତୁ, ପୁରା କଲର୍ ଫଲର୍ ହେବ, ସ୍କାଏ କଲର୍, ତା ଭିତରେ ମାର୍ବଲ ରହିବ। ଏଇଟା ଆମ କେତେ ସୁନ୍ଦର ଦେଖାଯାଉଛି, ଏଠି ଏଠି ହେଇଛି ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଦେଖେଇ ନଥିଲି ଆପଣମାନେ। ଏଇଟା ଛତ ଘରଟା, ଏଇଟା ଛତ ଘରଟା। ଆମେ ଯେଉଁଟା ରହିବୁ ସେଇଟା ଆଜବେଷ୍ଟ ଘରଟା ଏଇଟା। ବଟ୍ ଏମାନଙ୍କର କେତେ ବଡ଼ ବଡ଼ ଘର। ଆଉ ଏଇଟା ହେଉଛନ୍ତି ସୁନ୍ଦର ଲାଗେ ଏଇଠି ରହିଲେ ସମସ୍ତେ। ସେଇ ଡାଇନା, ଡୁଗୁ ଯିଏ ବି ଅଛନ୍ତି ଆମର, କାଳୁ, ଡେଭିଲ୍, ଇଏ ସିଏ ସବୁ ଏଇ ଘରେ ରହିବେ ସବୁ। ତିନିଟା ଘର ତାଙ୍କ ପାଇଁ ହେଇଛି। ଅଧାରେ ଅଧା ଅଧା କରିଛି, ତାକି ଏପଟରୁ ସେମାନେ ସେଇପଟ ଦେଖିପାରିବେ। ଏଠି ଅଲଗା କରିଛି ତାଙ୍କମାନଙ୍କ ପାଇଁ, ସେମାନଙ୍କ ପାଇଁ ଅଲଗା ଅଲଗା ମୁଁ କରିଛି। ଏଇଟା ପ୍ଲାଷ୍ଟର ପୁରା ହେଇନି, ପଛଟା ବି ପ୍ଲାଷ୍ଟର ହେବ, ପ୍ଲସ୍ ଆଗ ଗୁଡ଼ାକ ବି ପ୍ଲାଷ୍ଟର ହେବ, ଏଗୁଡ଼ାକ ବି ପ୍ଲାଷ୍ଟର ହେବ, ବଢ଼ିଆ ଲାଗିବ। ତାପରେ ଆମର ଲାଇଗର ଖାଇଲା ମାନେ ସୁନ୍ଦରୀକି ଏଇଠି ଧରିକି ବସିବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ସୁନ୍ଦରୀ ଆମର ଘରୁ ବାହାରିବନି, ସେ 24 ଘଣ୍ଟା ବେଡ଼ରୁମ୍ରେ। ଆଉ ବେଡ଼ରୁମ୍ରେ ମୋର ମନେ ବି ପଡ଼ୁନି ସୁନ୍ଦରୀ କେତେବେଳେ ଆସୁଛି, କେତେବେଳେ ଯାଉଛି, କେତେବେଳେ କ'ଣ କରୁଛି। 24 ଘଣ୍ଟା ସେ ବେଡ଼ରୁମ୍ରେ ଶୋଇଥିବ, ମାନେ ବେଡ଼୍ ଉପରେ। ଆଉ ତାର ଏଇ ଘର ଭିତରେ, ଭିତର ଘରେ କାମ। ଆମ ଘରକୁ ଛାଡ଼ିକିରି, ଘର ମେମ୍ବରକୁ ଛାଡ଼ିକି ସେ କୁଆଡ଼େ ବାହାରକୁ ଯିବନି।
और कोई भी गेट के पास आया।
ହଁ, ଯଦି ସେପଟରୁ କିଏ ଆସିଲେ ଭୋ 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 ହେଇକି ଯିବ। ଯା, ପଳା, ଯା ଯା। ସେ ସାଙ୍ଗେ ସାଙ୍ଗେ ବେଡରୁମ୍ ଚାଲିଲା, ଚାଲିଲା ତାର ବେଡରୁମ୍ ଚାଲିଲା, ବେଡରୁମ୍। ବାଏ ବାଏ। ତାକୁ କାଲି ଗାଧେଇଦେବା କାଲି।
ଦେଖୁଛ ତ, ପୁରା ସଫା ଭଳିଆ, କିଛି ଜଣା ଯାଉନି ପୁରା।
ସେ ବା ଘରେଇ ଡଗ୍। ଆମକୁ ଲୋକ ଭାବୁଥିବେ କି ସିଏ କୁଆଡ଼େ ପଳେଇଲା କି କ'ଣ, କିନ୍ତୁ 24 ଘଣ୍ଟା ତ ବେଡ଼ରୁମ୍ରେ ଶୋଇଲା ଆଉ ବେଡ଼୍ ଉପରେ ଶୋଇଲା, ଯିବ କୁଆଡ଼େ ଆଉ? ଏତେ ରାତିରେ ଆସି ଏବେ ଜଷ୍ଟ ପହଞ୍ଚୁଛି ନୂଆ ଜାଗାରୁ। ଘର ତ ଦେଖିଲେ ଡଗ୍ ହାଉସ୍, ଆଉ 4-5 ଦିନ ସେଠି ଲାଗିବ। ପରିଷ୍କାର ହେଇଗଲା ପରେ ତାପରେ ଏଗୁଡ଼ାକ ସିଫ୍ଟ ହେଇଯିବେ। ଯେମିତିକି ଅଛନ୍ତି ଏଠି, ତାଙ୍କର ତ ଚୁଙ୍ଗୁଟାକୁ ନେଇଯିବେ ସିଏ କି କ'ଣ କରିବେ, ତାଙ୍କର ତ ମେଡ଼ିକାଲରେ ଅଛନ୍ତି। ଆଉ ଡାଇନା, ଡୁଗୁ, ମିଷ୍ଟି ଆମର ଛୋଟିଆ ଛୋଟିଆ ଦୁଇଟା ତିନିଟା ରୁମ୍ ଅଛି। ଯେତିକି ଆମ ଡଗ୍ ପାଇଁ ତ ଏବେ ଯେତିକି ଅଛନ୍ତି ସେତିକି ପାଇଁ ହେଇଯିବ। ତାପରେ ଧୀରେ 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 ସିଫ୍ଟ କରିବା। ହଁ, ସେଇଟା ଗୁହାଳ ଘରେ ଅଛି। ସେ ଆଗ ଦେହଟା ଠିକ୍ ହଉ, ତାକୁ ବି କଣ୍ଟିନ୍ୟୁ ଚାଲିଛି ଟ୍ରିଟମେଣ୍ଟ। ସେ ଲକ୍ଷ୍ମୀ ଗୁହାଳେ ପଶିକି ଶୋଇଛି। ଠିକ୍ ହେବ କି ନ ହେବ ମୁଁ ଜାଣିନି, ବଟ୍ କଣ୍ଟିନ୍ୟୁ ଆମ ତରଫରୁ ଯାହା ବି କଣ୍ଟିନ୍ୟୁ କରିବା କଥା, ମେଡ଼ିସିନ୍ ଆଣ୍ଡ ଅଲ୍ ଆମେ କରୁଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।